ପାକିସ୍ତାନରେ ଯବାନମାନଙ୍କ ଉପରେ ସବୁଠାରୁ ବଡ଼ ଆକ୍ରମଣ। ଆକ୍ରମଣରେ 90 ଜଣ ଯବାନଙ୍କର ମୃତ୍ୟୁ ହୋଇଗଲା। ବିସ୍ଫୋରଣରେ ଉଡ଼ିଗଲା ଯବାନମାନେ ଯାଉଥିବା ବସ୍। ବସ୍ରେ ଆସି ପିଟି ହୋଇଗଲା ଏକ ବିସ୍ଫୋରକ ଭର୍ତ୍ତି କାର। ପାକିସ୍ତାନରେ ହୋଇଛି ସବୁଠାରୁ ବଡ଼ ଆକ୍ରମଣ। ଏତେ ବଡ଼ ଆକ୍ରମଣ ହୋଇଛି କି ପୁରା ପାକିସ୍ତାନ ଦୋହଲି ଯାଇଛି। ସମସ୍ତେ ଏବେ ସ୍ତବ୍ଧ ହୋଇଯାଇଛନ୍ତି। ଆକ୍ରମଣରେ 90 ଜଣ ଯବାନଙ୍କର ଅକାଳରେ ମୃତ୍ୟୁ ହୋଇଯାଇଛି। ସେନା ଭର୍ତ୍ତି ବସ୍ ଉପରେ ହୋଇଥିଲା ଆକ୍ରମଣ। ପୁରା ବସ୍ଟି ଧ୍ୱଂସ ହୋଇଯାଇଛି। ହଁ ଆଜ୍ଞା, ବଲୋଚିସ୍ତାନ ଟାର୍ଗେଟରେ ଏବେ ପାକିସ୍ତାନ ରହିଛି। ପାକିସ୍ତାନ ଠାରୁ ଅଲଗା ହୋଇ ଆଉ ଏକ ରାଷ୍ଟ୍ର ଗଠନ କରିବାକୁ ଲାଗି ପଡ଼ିଛି ବଲୋଚିସ୍ତାନ, ଯେଉଁଥିପାଇଁ ଏହି ଆତ୍ମଘାତୀ ଆକ୍ରମଣ କରିବାରେ ଲାଗି ପଡ଼ିଛନ୍ତି ବିଏଲ୍ଏର ସେନା। ତୁହାକୁ ତୁହା ପାକିସ୍ତାନ ଉପରେ ଆକ୍ରମଣ କରୁଛନ୍ତି, ଯେଉଁଥିରେ ଏବେ 90 ଜଣ ଯବାନଙ୍କର ମୃତ୍ୟୁ ହୋଇଯାଇଛି। ପାକିସ୍ତାନ ସରକାର ଏବେ ମୁଣ୍ଡରେ ହାତ ଦେଇ ବସିଛି। କ'ଣ କରିବ କିଛି ବୁଝିପାରୁନାହିଁ। ପାକିସ୍ତାନ ସରକାରର ବେକରେ ବଲୋଚି କଣ୍ଟା ଲାଗିଛି। ପୁରା ପାକିସ୍ତାନ ଦୋହଲି ଯାଇଛି। ଗୋଡ଼ାଇ ଗୋଡ଼ାଇ ଯବାନମାନଙ୍କୁ ଆକ୍ରମଣ ହୋଇଛି। ବଲୋଚିସ୍ତାନରେ 90 ପାକିସ୍ତାନୀ ଯବାନଙ୍କୁ ହତ୍ୟା। ତେବେ ବିଏଲ୍ଏ 90 ଜଣ ଯବାନଙ୍କୁ ହତ୍ୟା କରିଛି। ବସ୍ରେ ପାକିସ୍ତାନୀ ଯବାନମାନେ ଗଲାବେଳେ ଏକ କାର ସହ ଧକ୍କା ହୋଇଥିଲା, ଯାହାପରେ ବସ୍ଟି ବିସ୍ଫୋରଣରେ ଉଡ଼ିଯାଇଛି। ଏଥିରେ ବଲୋଚ ଲିବରେସନ ଆର୍ମିର ହାତ ଥିବା ସନ୍ଦେହ କରାଯାଉଛି। ଏହାରି ଭିତରେ ଅନେକ ଥର ପାକିସ୍ତାନ ସେନା ଉପରେ ଆତ୍ମଘାତୀ ଆକ୍ରମଣ ହୋଇଥିଲା, ଯେଉଁଥିରେ ଅନେକ ପାକିସ୍ତାନୀ ସୈନ୍ୟମାନଙ୍କର ମଧ୍ୟ ମୃତ୍ୟୁ ହୋଇଗଲା। ଯଦି ଦେଖିବା, ଜାଫର ଏକ୍ସପ୍ରେସ ପଣବନ୍ଦୀମାନଙ୍କୁ ହତ୍ୟା କରିବା ପରେ ସେନା ଗାଡ଼ିକୁ ଉଡ଼ାଇ ଦେଇଛି ବିଏଲ୍ଏ ଆତଙ୍କବାଦୀ। ସମସ୍ତ 214 ଜଣ ପଣବନ୍ଦୀଙ୍କୁ ବିଏଲ୍ଏ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ବନ୍ଦୀ ଅଦଳ ବଦଳ ପାଇଁ ପାକିସ୍ତାନ ରାଜି ନ ହେବାରୁ ସମସ୍ତଙ୍କୁ ହତ୍ୟା କରିଛି ବିଏଲ୍ଏ। ବନ୍ଦୀ ଅଦଳ ବଦଳ ପାଇଁ ଅନେକ ସର୍ତ୍ତ ରଖାଯାଇଥିଲା, ଯେଉଁ ସର୍ତ୍ତରେ ପାକିସ୍ତାନ ରାଜି ହୋଇନଥିଲା। ଏହାପରେ ବିଏଲ୍ଏ ପଣବନ୍ଦୀ କରିଥିବା ଲୋକମାନଙ୍କୁ ହତ୍ୟା କରିଦେଇଛି। Bureau report, Odisha Bhaskar.